ବ୍ୟବସ୍ଥା ବେପରୁଆ ହେଲେ କାହାକୁ କରିବ ଅଭିଯୋଗ? ବାରମ୍ବାର ଗୁହାରି କରି ଶୁଣିଲାନି ପୋଲିସ। ଅସହାୟ ହୋଇ ଆତ୍ମଦାହ କଲେ ପଟ୍ଟାମୁଣ୍ଡାଇର ଛାତ୍ରୀ। ଶରୀରରେ କୌଣସି ଆଘାତ ନଥିବା ଶବ ବ୍ୟବଚ୍ଛେଦରୁ ସ୍ପଷ୍ଟ। କାମରେ ଅବହେଳା କରିଥିବା ପଲ୍ଲେଇ ବାବୁଙ୍କୁ ବଦଳି କରି ଚୁପ୍ ବସିଛି ବିଭାଗ। ଏବେ ବି ଅପହଞ୍ଚ ବ୍ଲାକମେଲର ଯୁବକ। ଆଇନକୁ ଅପରାଧୀଙ୍କ ଭୟ ନାହିଁ। ଝିଅଟିଏ ଘରୁ ଗୋଡ଼ କାଢ଼ିଲେ ଅଭିଭାବକଙ୍କୁ ଘାରୁଛି ସୁରକ୍ଷା ଚିନ୍ତା। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ 10 ବର୍ଷର ଝିଅ ଦୁଷ୍କର୍ମର ଶିକାର। ଭଦ୍ରକ ଚାନ୍ଦବାଲି ଓ ଭୁବନେଶ୍ୱର ଝାରପଡ଼ାରୁ ନିଖୋଜ ନାବାଳିକାଙ୍କର ମିଳୁନି ପତ୍ତା। ଉଠିଲା ପ୍ରଶ୍ନ ଯେ ସମ୍ବେଦନଶୀଳ ମାମଲାରେ କାହିଁକି ତତ୍ପର ହେଉନି ପୋଲିସ? ଚାଷୀ ଚିହ୍ନଟ ପାଇଁ ସରକାରଙ୍କ ସର୍ଭେରେ ବାଧା ସାଜିଛନ୍ତି ବାବୁ। ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରେ ଧରାପଡ଼ିଲା କୃଷି ବିଭାଗର ଅଳସୁଆପଣ। ଏବେ ବି 9000ରୁ ଅଧିକ ଗାଁରେ ପଞ୍ଜୀକରଣ ଶୂନ। କୃଷି ବିଶେଷଜ୍ଞଙ୍କ ପ୍ରଶ୍ନ, ବାବୁଙ୍କ ମନମାନି ପାଇଁ କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଚାଷୀ? ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେଲେ ମାଧୁରୀ ଦୀକ୍ଷିତ। ଗୋଟିଏ ବର୍ଷ ପାଇଁ ପିନ୍ଧିବେ ଓଡ଼ିଶା ହ୍ୟାଣ୍ଡଲୁମ୍ ପୋଷାକ। ଏପଟେ ମୋହନଙ୍କ ଚେତାବନୀ, ନକଲି କରି ଧରା ପଡ଼ିଲେ ହେବେ ଗିରଫ। ବେକାରୀଙ୍କ ପାଇଁ ବଡ଼ ସୁଯୋଗ। ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଯୁକ୍ତି ଦେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ଓଡ଼ିଶାରେ ବେପାର କରି ଓଡ଼ିଆରେ ଲେଖିବାକୁ କୁନ୍ଥ କୁନ୍ଥ। ନାମ ଫଳକରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ କଠୋର ହେଲେ ସରକାର। ଏଣିକି ଫଳକର 60% ଜାଗାରେ ଓଡ଼ିଆରେ ଲେଖିବାକୁ ବାଧ୍ୟ। ନିୟମ ଖିଲାପ କଲେ ସାଇନ୍ ବୋର୍ଡ ସଂଶୋଧନ ନ କରିବା ଯାଏ ପ୍ରତିଦିନ ଗଣିବେ 500 ଟଙ୍କାର ଫାଇନ୍। ଶୋଇପଡ଼ିଛି ଓଡ଼ିଆ ଅସ୍ମିତାର ମଙ୍ଗ ଧରିଥିବା ସଂସ୍କୃତି ବିଭାଗ। କେବଳ ମହାପୁରୁଷଙ୍କ ଜନ୍ମ ଓ ପୁଣ୍ୟତିଥି ପାଳନରେ ସୀମିତ କାର୍ଯ୍ୟକ୍ରମ। ଦୀର୍ଘ 8 ବର୍ଷ ହେଲା ବଞ୍ଚାଯାଇନି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 2020ରୁ ଟେଲିଫିଲ୍ମ ଓ 2023ରୁ ଦିଆଯାଇନି ରାଜ୍ୟ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ରୋଚକ ମୋଡ଼। ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ଜଣେ ଅଭିଯୁକ୍ତଙ୍କ ଡିସଚାର୍ଜ ପିଟିସନ ଖାରଜ ହୋଇଛି। ଅଭିଯୁକ୍ତ ଓମ୍ ପ୍ରଧାନଙ୍କର ପିଟିସନ ଖାରଜ କରିଛନ୍ତି ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ। ଉପର କୋର୍ଟରେ ପୁଣି ହୋଇପାରେ ଡିସଚାର୍ଜ ପିଟିସନ। ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏହି ସମ୍ବେଦନଶୀଳ ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜୁଲାଇ 28ରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା ଚାର୍ଜସିଟ୍। ତେବେ ଏଥିରେ ଅଭିଯୁକ୍ତ ଓମଙ୍କର ନାଁ କାଟିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଚାର୍ଜସିଟ୍ରେ କାହିଁକି ନାଁ କଟାଗଲା, ତାକୁ ନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତ ଓମ୍ ଏବେ ବି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛି। ତ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଇଏ ରୋଚକ ମୋଡ଼ ସାମ୍ନାକୁ ଆସିଛି। ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ଜଣେ ଅଭିଯୁକ୍ତଙ୍କର ଡିସଚାର୍ଜ ପିଟିସନ ବର୍ତ୍ତମାନ ଖାରଜ ହୋଇଛି। ଅଭିଯୁକ୍ତ ଓମ୍ ପ୍ରଧାନର ପିଟିସନ ଖାରଜ କରିଛନ୍ତି ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ। ଉପର କୋର୍ଟରେ ପୁଣି ଏ ଡିସଚାର୍ଜ ପିଟିସନ ହୋଇପାରେ। ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଥିଲା। ଏହି ସମ୍ବେଦନଶୀଳ ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଇଏ ପୁରା ଘଟଣାରେ ଯେଉଁ 10 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଭିତରୁ 6 ଜଣ ସାବାଳକ ଥିଲେ, 4 ଜଣ ନାବାଳକ ଥିଲେ ଏବଂ 4 ଜଣଙ୍କୁ ସୁଧାର ଗୃହକୁ ପଠାଇ ଦିଆଗଲା। ଆଉ 6 ଜଣଙ୍କୁ ରିମାଣ୍ଡରେ ନେଇ ମଧ୍ୟ ପଚରାଉଚରା କରାଯାଇଥିଲା। 6 ଜଣଙ୍କ ଭିତରୁ ଜଣକୁ ଚାର୍ଜସିଟ୍ରୁ ବାଦ୍ ଦିଆଯାଇଥିଲା। ଯାହା ଗତ 28 ତାରିଖରେ ଚାର୍ଜସିଟ୍ ଆସିଥିଲା, ସେଥିରେ ଜଣକୁ ବାଦ୍ ଦିଆଯାଇଥିଲା। ସେ ଜଣକ ହେଉଛନ୍ତି ଓମ୍ ପ୍ରଧାନ ଏବଂ ଯାହାଙ୍କର ଡିସଚାର୍ଜ ପିଟିସନ ଖାରଜ ହୋଇଛି। ଯାହା ସୂଚନା ରହୁଛି ଯେ ଉପର କୋର୍ଟରେ ପୁଣି ଡିସଚାର୍ଜ ପିଟିସନ ହୋଇପାରେ।
ଅସହାୟ ହୋଇ ଆତ୍ମଦାହ, ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁ ରହସ୍ୟ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଛାତ୍ରୀ ଜଳିଯିବାକୁ ଗୋଟିଏ ଦିନ ବିତିଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ବଦଳରେ କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବ୍ୟବଚ୍ଛେଦରୁ ମୃତ ଛାତ୍ରୀଙ୍କ ଶରୀରରେ ଅନ୍ୟ କୌଣସି ସ୍ଥାନରେ ଆଘାତ ଲାଗିନଥିବା ଜଣାପଡ଼ିଛି। ନିଆଁ ଯୋଗୁଁ ଶ୍ୱାସନଳୀରେ ଧୂଆଁ ପଶି କ୍ଷତି ହୋଇଛି।
ଛାତ୍ରୀଙ୍କ ଶରୀରର 70% ପୋଡ଼ିଯାଇଛି। ଅଧିକ ତଥ୍ୟ ପାଇଁ ଭିସେରା ଟେଷ୍ଟ ମଧ୍ୟ କରାଯିବ।
ପଟ୍ଟାମୁଣ୍ଡାଇର ମୃତ ଛାତ୍ରୀଙ୍କ ହେବ ଭିସେରା ଟେଷ୍ଟ। ଏହି ଭିସେରା ଟେଷ୍ଟର ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିପାରେ କି କୌଣସି ବିଷକ୍ରିୟା କିମ୍ବା ଅନ୍ୟ କୌଣସି କାରଣରୁ ଛାତ୍ରୀଙ୍କର ମୃତ୍ୟୁ ଘଟିନି ତ। ତେଣୁ ନିହାତି ଏବେ ତଦନ୍ତକାରୀ ଟିମ୍ ଏହି ଭିସେରା ରିପୋର୍ଟ ଉପରେ ଆଗକୁ ନଜର ରଖିପାରେ।
ଆତ୍ମହତ୍ୟା ପଛରେ ଯୁବକ, ଭରସା ଜିତି ପାରିଲାନି ବ୍ୟବସ୍ଥା। ଝିଅ ଜଳିଯିବା ପରଠାରୁ ଜଣେ ଯୁବକ ବ୍ଲାକମେଲ କରୁଥିବା କଥା କହି ଆସୁଛନ୍ତି ମୃତକଙ୍କ ବାପା। ଯୁବକ ଜଣଙ୍କ ମୋବାଇଲରେ ଅଶ୍ଳୀଳ ଭିଡିଓ, ଫଟୋ ପଠାଇ ହଇରାଣ କରୁଥିଲେ ବୋଲି ଅଭିଯୋଗ କରି ଆସୁଛନ୍ତି। ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଝିଅଟି ଅସହାୟ ହୋଇ ଜୀବନ ହାରିଦେଇଥିବା ଅଭିଯୋଗ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସେହି ଯୁବକ ଜଣଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ।
ପୁଅ ହାରାସମେଣ୍ଟ କରୁଛି, ବାରମ୍ବାର ଫୋନ୍ କରୁଛି, ତା ସହିତ କି ନେକେଡ୍ ଫଟୋ ଅଛି ତାକୁ ଛାଡୁଥିଲା, ସେ ମତେ ଛାଡ଼େ। ସିଏ ନମ୍ବର ନେଇକିରି ମୋ ନମ୍ବର, ମୋ ପୁଅ ନମ୍ବର, ମୋ ସାନ ଭାଇ ନମ୍ବର ସମସ୍ତଙ୍କୁ ଫୋନ୍ କରି ଶୋଧାଶୋଧି କରେ।
FIR से हमारा UD 18/25 register ହେଲା। ବାପା ଆମେ ଲିଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ये बस यही ଲିଖିକି ଦେଇଛନ୍ତି।
ଏହି ଘଟଣାରେ ଆଜି ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କଂଗ୍ରେସର ଏକ ପ୍ରତିନିଧି ଦଳ ମୃତକଙ୍କ ପରିବାରକୁ ଭେଟି ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି ବିଜେଡିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ବିଜେଡିର ଆଉ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ତଦନ୍ତ ଠିକ୍ ବାଟରେ ହେଉଛି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା।
ମୋହନ ସରକାର ଏବଂ ବିଶେଷ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ମହିଳା ଶିଶୁ ବିକାଶର ମଧ୍ୟ ଅଛନ୍ତି, ଆଉ ଗୃହ ବିଭାଗର ମାଲିକ ହେଉଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ। ତେଣୁ ସେମାନେ ନୈତିକ ଦାୟିତ୍ୱ ନେବା କଥା। ଆଉ କେତେ ଗଣବଳାତ୍କାର ହବ, ଆଉ କେତେ ମହିଳା ଏଭଳି ଜଳିବେ, କେତେକୁ ତୁମେ ଅପେକ୍ଷା କରିଛ?
ଆମେ ଚେତାବନୀ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯଦି ଆମ ଦାବି ପ୍ରତି ସରକାର ଅଣଦେଖା କରନ୍ତି ଏବଂ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସମୟୋଚିତ ପଦକ୍ଷେପ ନେବାରେ ପଛଘୁଞ୍ଚା ଦିଅନ୍ତି, ବିଜେଡି ନୀରବ ରହିବ ନାହିଁ।
ପୋଲିସ ମଧ୍ୟ ସ୍ପଷ୍ଟ କରିଛି, ଅପରାଧୀ ଯିଏ ହେଇଥାଉ ନା କାହିଁକି ତାକୁ ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଇଏ ମୋହନ ବାବୁଙ୍କ ସରକାର, ଏହା ଏଠି ପ୍ରିୟାପ୍ରୀତି ତୋଷଣ ଚାଲେ ନାହିଁ, ଯାହା ପୂର୍ବ ସରକାରରେ ଯେଉଁଟାକି ପ୍ରତାପ ଦେବ କହୁଛନ୍ତି ତାଙ୍କ ସରକାରରେ ଚାଲିଥିଲା।
ଘରେ କେହି ନଥିବା ବେଳେ ଗତକାଲି ଛାତ୍ରୀ ଜଣଙ୍କ କିରୋସିନ ଢାଳି ହୋଇ ଦେହରେ ନିଆଁ ଲଗାଇ ଦେଇଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳରେ ଏସ୍ପି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁ, ସନ୍ତୋଷ ପଣ୍ଡା ଓ ପଟ୍ଟାମୁଣ୍ଡାଇରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଭାବଶାଳୀ ପଲେଇ ବାବୁ କେନ୍ଦ୍ରାପଡ଼ାକୁ କରିଥିଲେ କାବୁ। ପଲେଇ ବାବୁ ଓରଫ ଶୈଳେନ୍ଦ୍ର ମୋହନ ପଲେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ। ଏହି କରିତକର୍ମା ବାବୁଙ୍କ କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅଭିଯୋଗପତ୍ର ନ ରଖିବାରୁ ଜଣେ ଛାତ୍ରୀ ଆତ୍ମଦାହ କରିଛନ୍ତି। ମୃତ ଛାତ୍ରୀଙ୍କ ପରିବାରର ଅଭିଯୋଗ, 8 ମାସ ଧରି ବାବୁ ଜଣକ ଛାତ୍ରୀ ଓ ତାଙ୍କ ପରିବାରକୁ ଥାନାକୁ ଦୌଡ଼ାଉଥିଲେ, ହେଲେ ନ୍ୟାୟ ଦେଲେନି। ମୃତଦେହ ମିଳିବାର 4 ଘଣ୍ଟା ଯାଏଁ ବାବୁଙ୍କୁ କ୍ରାଇମ୍ ସିନ୍ରେ ଦେଖିବାକୁ ମିଳିନଥିଲା। ଏହି ପୁଲିସ ଅଫିସରଙ୍କ କାରନାମା ଯୋଗୁଁ ଓଡ଼ିଶା ପୁଲିସ ବଦନାମ ହେଲା। ଥାନାରେ ଏଫଆଇଆର୍ ନ କରିବା ଭଳି ଅଭିଯୋଗ ଆସିଲେ ତୁରନ୍ତ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଛାତ୍ରୀ ଜୀବନ୍ତ ଦଗ୍ଧ ହୋଇଗଲେ। କିନ୍ତୁ ପ୍ରଭାବଶାଳୀ ପଲେଇ ବାବୁଙ୍କୁ ନିଲମ୍ବନ ନୁହେଁ, ବରଂ ବଦଳି କରି ଚୁପ୍ ବସିଛି ପୋଲିସ ବିଭାଗ।
ଥାନାରେ ଗୋଟିଏ ବି ଏଫଆଇଆର ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯେଉଁ ଥାନା ସେ ଏଫଆଇଆର ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।
କୁଆଡ଼େ ଗଲେ ଥାନା ବାବୁ? କାହିଁକି ଫସିଲେ ପଲେଇ? ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ପଲେଇ ବାବୁଙ୍କ ପାଖରୁ ନିରାଶ ହେବା ପରେ ଆଇଆଇସି ଧୀରଜ ଲେଙ୍କାଙ୍କୁ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ପରିବାର। ଯଦି ପଲେଇ ବାବୁ ଅଭିଯୋଗ ଶୁଣିନଥିଲେ, ଆଇଆଇସି ତାଙ୍କ କର୍ତ୍ତବ୍ୟ ପାଳନ କରିଥିଲେ କି? ଆଇଆଇସି ଧୀରଜ ଲେଙ୍କା ସବୁ ଜାଣି ଚୁପ୍ ବସିଥିଲେ ନା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ? ଏହି ଘଟଣାକୁ କାହିଁକି ପୁଲିସ ଗୁରୁତ୍ୱ ଦେଇନଥିଲା?
ତାକୁ ସସ୍ପେଣ୍ଡ କରିବା କଥା, ଟ୍ରାନ୍ସଫର କଲେ କ'ଣ ହବ? ସସ୍ପେଣ୍ଡ କରିବା କଥା। ଥରେ ମୁଁ ନେଇକି ଆମ ସରପଞ୍ଚ ନେଇକି ଯାଇଥିଲି, ଓରାଲି କଥାବାର୍ତ୍ତା କରିକି ଆସିଥିଲୁ। ତା ପରଦିନ ମୁଁ ଏଫଆଇଆର ଦେଇକି ଆସିଲି। ଏଫଆଇଆର ସେ ପିଲା ନାଁରେ, ତା ବାପା ନାଁରେ।
ପ୍ରଶ୍ନ ଉଠୁଛି, ପଲେଇ ବାବୁଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ନିଲମ୍ବନ ନକରି ବଦନାମ ବାବୁଙ୍କୁ ବଦଳି କରାଗଲା କାହିଁକି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଏ ଓ କାହିଁକି କରୁଛି ଚ୍ୟାଲେଞ୍ଜ? ପଲେଇ ବାବୁଙ୍କୁ ସୁରକ୍ଷା ଦେଉଛି କିଏ? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥମୁନି ବଳଙ୍ଗା ଛାତ୍ରୀ ମୃତ୍ୟୁ ରାଜନୀତି। ଜିଲ୍ଲାରେ ବିଜେଡିର 6 ଘଣ୍ଟିଆ ହରତାଳ, ଆନ୍ଦୋଳନ କରିବ କଂଗ୍ରେସ। ବଳଙ୍ଗା ଛାତ୍ରୀ ମୃତ୍ୟୁ ଘଟଣାରେ ଏ ହେଉଛି ପୁରୀ ଜିଲ୍ଲାରେ ବିଜେଡିର 6 ଘଣ୍ଟିଆ ହରତାଳ ସମୟର ଦୃଶ୍ୟ। ଘଟଣାରେ ପୋଲିସ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ଦାବିରେ ଦଳ ଜିଲ୍ଲାରେ ସକାଳ 6ଟାରୁ 12ଟା ଯାଏଁ ଜିଲ୍ଲା ବନ୍ଦ ପାଳନ କରିଛି। ବିଜେଡି ନେତା ଓ କର୍ମୀ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିବା ସହ ବିକ୍ଷୋଭ କରିଥିଲେ। ବଳଙ୍ଗା ବଜାର ବି ଖାଁ ଖାଁ ରହିଥିଲା। 6 ଘଣ୍ଟା ଯାଏଁ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଥିଲା। ତେବେ ଦିନ 12ଟା ପରେ ସବୁ ସ୍ୱାଭାବିକ ହୋଇଛି। କଂଗ୍ରେସ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କାଲି ଡିଜି ଅଫିସ ଘେରାଉ କରିବ କଂଗ୍ରେସ। 10 ତାରିଖରେ ନାରୀ ନ୍ୟାୟ ପଦଯାତ୍ରା ହେବ। କାଲି ଯଦିଓ ପୋଲିସ ଘଟଣାରେ କାହାର ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟୀକରଣ ଦେଇସାରିଛି, ହେଲେ ପ୍ରଶ୍ନ ଉଠୁଛି ପୁରା ଘଟଣା ପଛର ସତ କ'ଣ?
ଏବଂ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ଉଙ୍କି ମାରୁଛି, ଯେ ପର୍ଯ୍ୟନ୍ତ ଇଏ ରହସ୍ୟ ଉନ୍ମୋଚନ ନ ହେଇଛି, ସରକାର ଏ ରହସ୍ୟକୁ ଯେଭଳି ଭାବରେ ଚାପି ଦେଇଛନ୍ତି, ଇଏ ଘଟଣା ଇଏ ସତ୍ୟାସତ୍ୟ ଉନ୍ମୋଚନ ନ ହେଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
ଆସନ୍ତାକାଲି ଡିଜି ଅଫିସ ସାମ୍ନାରେ କଟକରେ ଧାରଣା ଦିଆଯିବ। ଠିକ୍ ସେମିତି ବଳଙ୍ଗା ପୀଡ଼ିତାଙ୍କ ପାଇଁ ନାରୀ ନ୍ୟାୟ ପଦଯାତ୍ରା ଆସନ୍ତା 10 ତାରିଖ ରବିବାର ଦିନ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି।
କେବେ ସରିବ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ତଦନ୍ତ? ଜବତ ସାମଗ୍ରୀର ଚାଲିଛି ଯାଞ୍ଚ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ଆଜି 3 ଜଣ ସୁରକ୍ଷା ଗାର୍ଡକୁ ପଚରାଉଚରା କରିଛି ତଦନ୍ତକାରୀ ଏଜେନ୍ସି। କିଛି ଜବତ ସାମଗ୍ରୀର ଯାଞ୍ଚ ସରିଥିବା ବେଳେ ଆଉ କିଛିର ଯାଞ୍ଚ ଚାଲିଛି। ତେବେ ତଦନ୍ତକାରୀ ଅଫିସର ଡିଏସ୍ପି ବଦଳି ନଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଏଫ୍ଏମ୍ ଘଟଣା ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏଥିପାଇଁ ସମୟ ଲାଗିବ। ତଥ୍ୟ ସଂଗ୍ରହ କରି ସତ୍ୟର ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ତେବେ ଅନେକ ତଥ୍ୟ ମିଳିଛି, କିନ୍ତୁ ତଦନ୍ତ ଚାଲିଥିବାରୁ କିଛି କହିବାକୁ ମନା କରିଛନ୍ତି ଏସ୍ପି।
ଦେଖନ୍ତୁ, ସ୍କାନରରେ ଅଛନ୍ତି ନ ଅଛନ୍ତି, ଯେଉଁଗୁଡ଼ାକ ଆମର ଇନଭେଷ୍ଟିଗେସନ ଅନ୍ତର୍ଭୁକ୍ତ ଅଛି, ଯେଉଁଗୁଡ଼ାକ ଆମର ଜୁଡ଼ିସିଆଲ ମ୍ୟାଟରକୁ ରିଲେଟ୍ କରୁଛି, ଯାହାର ଜୁଡ଼ିସିଆଲ ମ୍ୟାଟରର ବିୟରିଂ ଅଛି, ସେଗୁଡ଼ାକ ଆମେ we can't expose eat.
FM କି ବଳଙ୍ଗା ଘଟଣା ନୁହେଁ, ପୂର୍ବରୁ ମମିତା ବେବିନା ଠାରୁ ଆରମ୍ଭ କରି ଅନେକ ଝିଅଙ୍କ ଜୀବନ ଯାଇଛି, କିନ୍ତୁ ଆମ ବ୍ୟବସ୍ଥାର ତ୍ରୁଟି ଯୋଗୁଁ ସତ ପଦାକୁ ଆସୁନି। ରାଜନୈତିକ ଦଳମାନେ କେବଳ ବିକ୍ଷୋଭ ଓ ଆନ୍ଦୋଳନରେ ସୀମିତ ରହୁଛନ୍ତି। ପ୍ରଶ୍ନ ଉଠୁଛି, ବଳଙ୍ଗା ଓ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ସତର ପର୍ଦ୍ଦାଫାଶ ହେବ କେବେ? Bureau report, Kanak news.
ଅସୁରକ୍ଷିତ ନାବାଳିକା, ନୀତି ନିଖୋଜ, ନୀତି ଦୁଷ୍କର୍ମ। ଉଦଳା, ମୟୂରଭଞ୍ଜ, ଚାନ୍ଦବାଲି, ଭଦ୍ରକ, ଝାରପଡ଼ା, ଭୁବନେଶ୍ୱର ତିନିଟି ସ୍ଥାନରୁ ଦୁଷ୍କର୍ମ ଏବଂ ନିଖୋଜ ନେଇ ଆସିଥିବା ଏହି ଚିତ୍ର ଦର୍ଶାଉଛି ରାଜ୍ୟରେ କେତେ ଅସୁରକ୍ଷିତ ନାବାଳିକା। ଝିଅଟିଏ ଘରୁ ଗୋଡ଼ କାଢ଼ିଲେ ପରିବାରକୁ ଘାରୁଛି ସୁରକ୍ଷାର ଚିନ୍ତା। ଆଇନକୁ ଫୁ କରି ଅପରାଧୀ ଏବଂ ଅପରାଧ ଏବେ ଉପର ମୁହାଁ। ସ୍ମାର୍ଟ ସିଟି ଭୁବନେଶ୍ୱରରୁ ନେଇ ଉପାନ୍ତ ଅଞ୍ଚଳରେ ବି ସ୍ଥିତି ସଙ୍ଗୀନ। ଏସବୁ ଭିତରେ ମୟୂରଭଞ୍ଜ ଖୁଣ୍ଟା ଥାନାରୁ ସାମ୍ନାକୁ ଆସିଛି ଲଜ୍ଜାଜନକ ଘଟଣା। ତିନି ଜଣ ମିଶି ଗୋଟିଏ ମାସ ମଧ୍ୟରେ ଅଲଗା ଅଲଗା ସମୟରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଖୁଣ୍ଟା ଥାନା ପୋଲିସ ମାସକ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଖୋଦ୍ ପୀଡ଼ିତାଙ୍କ ଭିଣୋଇ।
ରେପ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ଅକରେନ୍ସରେ, ଡିଫରେଣ୍ଟ ଲୋକମାନେ କରିଛନ୍ତି। ତେଣୁକି ସେପାରେଟ୍ କେସ୍ ତିନିଟା ହେଇଛି।
ଝାରପଡ଼ା ଚାନ୍ଦବାଲିର ଅପହରଣ ଅଭିଯୋଗ ପରେ ବି ପୋଲିସର ହାତ ଖାଲି। ଜୁଲାଇ 30 ତାରିଖ ରାତିରୁ ଚାନ୍ଦବାଲି ନଳିତା ଗଡ଼ିଆ ଗାଁର ଜଣେ ନାବାଳିକାଙ୍କୁ କେହି ଅପହରଣ କରିନେଇଥିବାର ଅଭିଯୋଗ ହୋଇଛି। 8 ଦିନ ହେଲା ଅଭିଯୋଗ ପରେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ଥାନା ସମ୍ମୁଖରେ ନିଖୋଜ ନାବାଳିକାଙ୍କ ମା ଧାରଣା ଦେବା ସହିତ ଝିଅକୁ ନ ପାଇଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ନାବାଳିକା ନିଖୋଜ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ। ଝିଅକୁ କେହି ଅପହରଣ କରିନେଇଛି ଅଭିଯୋଗ ପରେ ମଧ୍ୟ କୌଣସି ଖୋଜ ଖବର ମିଳୁନାହିଁ ବୋଲି ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଖାଇ ପିଇକି ଶୋଇଥିଲି, ମୋ ଝିଅ କୁଆଡ଼େ ଯାଇଛି ଖୋଜିକି ପାଉନାହିଁ, 8 ଦିନ ହେଲା। ମୁଁ ଥାନାରେ କେସ୍ କରିଛି, ଥାନା ବାଲା ମୋ କଥା ଶୁଣୁନାହାନ୍ତି। ବାପ ନାହିଁ ତାର, ମୁଁ ପର ଲୋକକୁ ସବୁ ଡକାଇଛି। ଥାନାରେ କେସ୍ କଲେ ଥାନା ବାଲା ଶୁଣୁନାହାନ୍ତି।
कोशिश होता तो अब 7 दिन हो रहा, आप खुद मतलब अंदाज़ा लगा 7 दिन में तो कहीं ना कहीं मतलब ट्रैक हो जाती। वो बच्चा है 9 साल की, उसको कुछ देखा हुआ भी नहीं है कि हाँ कहीं जा सकती है या कोई गाड़ी पकड़ के जा सकती है कुछ अदर। वो सिर्फ झाड़ पड़ा एरिया भी मतलब ठीक से वो जान नहीं रहा है।
ବିଗୁଡ଼ୁଥିବା ପରିସ୍ଥିତିରେ ନାବାଳିକାଙ୍କୁ ସୁରକ୍ଷା ଦେବା ସମସ୍ତଙ୍କ ପାଇଁ ଆହ୍ୱାନ ପାଲଟିଛି।
ଆକୁ ଯାହା ହେଇଛି ହେଇଛି, ଯାହା ବ୍ଲାକ୍ ହେଇଛି ତାକୁ ହ୍ୱାଇଟ୍ କରିବା ପାଇଁ ସରକାରକୁ ଅନୁରୋଧ କରୁଛି, ଗୋଟେ କଡ଼ା ଆଇନ କରାଯାଉ ଏବଂ ଗୋଟେ କର୍ମଜୀବୀ ମହିଳା, ଗୋଟେ ପଢ଼ୁଥିବା ଝିଅ, ଦାଣ୍ଡରେ ଖେଳୁଥିବା ଝିଅ, ଏମାନେ କେମିତି ସୁରକ୍ଷିତ ହେବେ ତା ଉପରେ ଗୋଟେ ଆଇନ କଡ଼ାକଡ଼ି ଭାବରେ ହେଉ।
ସେପଟେ ଟ୍ୟୁସନ କରିବାକୁ ଯାଇଥିବା ବେଳେ କଟକରେ ଜଣେ ନାବାଳିକା ଅସଦାଚରଣର ଶିକାର ହୋଇଛନ୍ତି। 3 ଜଣ ଅଭିଯୁକ୍ତଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ଜାରି ରହିଛି ତନାଘନା। ଚାନ୍ଦବାଲିରୁ ଅରୁଣ ସାହୁ, ଉଦଳାରୁ ଅଭିଜିତ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ରଶ୍ମିଙ୍କ ସହିତ ଶ୍ରୀମା ଶତପଥୀ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାଷୀ ସର୍ଭେରେ ବାବୁ ବାଧକ। 9000 ଗାଁରେ ହୋଇନି ଚାଷୀ ପଞ୍ଜୀକରଣ। ସରକାରୀ ସୁବିଧାରୁ ବାଦ୍ ପଡ଼ିବେ ଚାଷୀ। ଗତ ଡିସେମ୍ବର 25 ତାରିଖରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା କୃଷି ବିଭାଗ। ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ ସର୍ଭେ ପାଇଁ ମାର୍ଚ୍ଚ 31 ତାରିଖକୁ ଡେଡ୍ଲାଇନ୍ ରଖିଥିଲେ ସରକାର। 90 ଦିନର କଣ୍ଟ ଭିତରେ ଚାଷୀଙ୍କ ସର୍ଭେ ପୂରା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏବେ ନଜର ପକାନ୍ତୁ ଏକ୍ସକ୍ଲୁସିଭ୍ ଚିଠି ଉପରେ। ଚାଷୀ ସର୍ଭେକୁ ଫୁ କରି ଉଡ଼ାଇ ଦେଇଛନ୍ତି କୃଷି ବିଭାଗର ଅଧିକାରୀ। ନା ସରକାରଙ୍କ ନିର୍ଦ୍ଦେଶକୁ ଖାତିର ଅଛି, ନା ଚାଷୀଙ୍କ ସମସ୍ୟା ଦୂର କରିବାକୁ ଆନ୍ତରିକତା ରଖିଛି ବିଭାଗ। ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରେ କୃଷି ବିଭାଗର ଅଳସୁଆପଣ ଧରାପଡ଼ିଛି। ଜୁଲାଇ 11 ତାରିଖ ସୁଦ୍ଧା 9442 ଗାଁରେ ହୋଇନି ଚାଷୀଙ୍କ ସର୍ଭେ। ଏହି ସଂଖ୍ୟା ହିଁ ଲକ୍ଷ ଲକ୍ଷ ଚାଷୀଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଇଛି। 20,100 ଗାଁରେ ମାତ୍ର ଜଣେରୁ 10 ଜଣ ଚାଷୀଙ୍କ ପଞ୍ଜୀକରଣ କରାଯାଇଛି।
କିଛି ମୁଁ ତ ଜାଣିନି, ଚାଷୀ ପଞ୍ଜୀକରଣ ପାଇଁ କି ଯାଇନାହିଁ। ଆମ ଗାଁରେ କେବେ ସେମିତି ଖୋଉନାହିଁ, ମୁଁ କିଛି ବି ଜାଣିନାହିଁ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ ଗ୍ରାମମାନେ ଆପଣଙ୍କ ସର୍ଭେ ହୋଇପାରିନାହିଁ ଏବଂ ସରକାର ଯେଉଁ ନୀତି ଆଣୁଛନ୍ତି, ସରକାର ପରିବର୍ତ୍ତନ ହେଉଛି କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ହେଉନାହିଁ।
7 ମାସ ପରେ ବି ଚାଷୀ ପଞ୍ଜୀକରଣ କାହିଁକି ତ୍ୱରାନ୍ୱିତ ହୋଇପାରୁନି? କିଏ ସାଜିଛି ବାଧକ? କାହିଁକି ଦାୟିତ୍ୱରେ ଅବହେଳା କରୁଛନ୍ତି କୃଷି ଅଧିକାରୀ? ଗତ ଜୁଲାଇ 19 ତାରିଖରେ କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକଙ୍କ ଚିଠି ପରେ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ଜିଲ୍ଲା କୃଷି ଅଧିକାରୀଙ୍କୁ ତାଗିଦ କରି କହିଛନ୍ତି, ପଞ୍ଜୀକରଣ କରିନଥିବା ଚାଷୀଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଅଧିକାରୀ।
ତ୍ରୁଟି ନିଶ୍ଚିତ ଭାବରେ ପ୍ରଶାସନ ଏବଂ ମନ୍ତ୍ରୀ ଭିତରେ ରହୁଛେ। ମନ୍ତ୍ରୀମାନେ ସବୁ ବାସ୍ପଟ ମାରବାର୍ ଲାଗି ମାନେ ଏଇଟା ହଉଛନ୍। ଯେ ଯାହାକେ ଦେଖିବେ ଆମେ ସବୁ ଐତିହାସିକ କାମ କଲୁ, ଐତିହାସିକ କାମ କଲୁ ବୋଲିକରି କହୁଛନ୍, କିନ୍ତୁ ଫିଜିକାଲି ଯଦି ଦେଖିବେ ସେ ପ୍ରକାରର ତଳ ଲେଭେଲରେ ପ୍ରଶାସନିକ ସ୍ତରରେ କାର୍ଯ୍ୟଗୁଡ଼ିକ ସେ ପ୍ରକାର ଆମେ ଦେଖବାର୍କେ ନାଇଁ ପାଇପାରବାର୍।
ପଞ୍ଜୀକରଣକୁ ନେଇ ସରକାରଙ୍କ କଠୋର ଆଭିମୁଖ୍ୟ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ହେଲେ ପ୍ରଶ୍ନ ଉଠୁଛି, ବାବୁଙ୍କ ମନମାନି ପାଇଁ କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଚାଷୀ? କ୍ୟାମେରା ପର୍ସନ ଜାନକୀ ଏବଂ ସଞ୍ଜୟଙ୍କ ସହିତ ବରଗଡ଼ରୁ ଅନନ୍ତ ମୋଟାରୀ, ମାଲକାନଗିରିରୁ ଦେବବ୍ରତ ସାନା ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ମାଧୁରୀ। ବର୍ଷକ ପାଇଁ ଓଡ଼ିଶା ହସ୍ତତନ୍ତ ପିନ୍ଧିବାକୁ ଚୁକ୍ତି। ଓଡ଼ିଶା ହସ୍ତତନ୍ତକୁ ଆଗେଇ ନେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜାତୀୟ ହସ୍ତତନ୍ତ ଦିବସରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଭାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ବିଶ୍ୱସ୍ତରରେ ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ମାଧୁରୀଙ୍କୁ ଏକ ବର୍ଷ ଲାଗି ବ୍ରାଣ୍ଡ ଆମ୍ବାସଡର ଭାବେ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ସଭା ମଞ୍ଚରେ ଆଜି ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମାଧୁରୀ ପ୍ରମୋଟ କରିଛନ୍ତି।
आज के इस शुभ अवसर पर हमारे सरकार ने प्रसिद्ध बॉलीवुड अभिनेत्री माधुरी दीक्षित जी को इस महत्वपूर्ण अभियान के लिए एक मेंटर की भूमिका में शामिल किया है।
And when we wear Odisha, we wear pride. Let's celebrate the hands that create the beauty, the villages that keep our traditions, and the spirit that refuses to fade.
Sambalpuri ବସ୍ତ୍ରର ବୈରୀ ନକଲି।
ଧରାପଡ଼ିଲେ ଗିରଫ ହେବେ ବ୍ୟବସାୟୀ। ରାଜ୍ୟ ଓ ଦେଶ ବିଦେଶରେ ଓଡ଼ିଶା ହସ୍ତତନ୍ତ ଲୁଗାର ବଡ଼ ଚାହିଦା ରହିଛି, ଯାହାର ଫାଇଦା ଉଠାଇ ବଜାରରେ କିଛି ପ୍ରିଣ୍ଟ ଶାଢ଼ୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ବିଶେଷ କରି ସମ୍ବଲପୁରୀ ଶାଢ଼ୀର ନକଲ ହେଉଛି। ଅସଲି ଓ ନକଲି ମଧ୍ୟରେ ସେଭଳି କିଛି ଫରକ ବାରି ହେଉନି। ଆଉ ଏହାକୁ ନେଇ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ଆମେ ଯଦି ଦେଖିବା, ତାହେଲେ ଅନେକ ସମୟରେ ଆଜି ଯେଉଁମାନେ ଅରିଜିନାଲିଟି ଏବଂ ଡୁପ୍ଲିକେସି କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିକି ତାଙ୍କୁ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାଙ୍କୁ ଆମେ ଆରେଷ୍ଟ କରିକି ସେମାନଙ୍କୁ ଏହା ଉପରେ ଆମେ ତାଙ୍କର ସ୍ପଷ୍ଟତା ଆଣିକି ଦେବୁ ଯେ ଏଇଟା ଡୁପ୍ଲିକେଟ୍, ଏଇଟା ଅରିଜିନାଲ, ଏବଂ ସେମାନଙ୍କୁ ହଟେଇ ଦେବୁ।
ନୂଆ ନୂଆ ବୁଣାକାର ମାନେ ରୀତିମତ ରାତି ଦିନ ଲାଗିକିରି ନୂଆ ନୂଆ ଡିଜାଇନ୍ କରୁଛନ୍। ନୂଆ ନୂଆ ଡିଜାଇନ୍ କରିକିରି ସେଟା ସୋସିଆଲ ମିଡ଼ିଆ ଛାଡ଼ିଲା ବେଳେ ଗ୍ରାହକର ଆଗ୍ରହ ବଢ଼ୁଛି, ତାଙ୍କର ଚାହିଦା ବଢ଼ୁଛି ଆଉ ସମସ୍ତେ କିଣୁଛନ୍ ବି। ସେ ଅନୁପାତରେ ବୁଣାକାର ଉନ୍ନତି ନାଇଁ ହେଇପାରବା, ଆଉ ଟିକେ ଅଧିକା ଉନ୍ନତି କେନ୍ତିକିରି ହେବା ସେଥି ଚେଷ୍ଟାରେ ସମସ୍ତେ ରହିଲେ ଭଲ ହେବା।
ହସ୍ତତନ୍ତର ପ୍ରସାର ପାଇଁ ବିଭିନ୍ନ କମ୍ପାନୀ ସହ 7,808 କୋଟି ଟଙ୍କାର 33ଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହାଦ୍ୱାରା 35,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏହାଛଡ଼ା ସପ୍ତାହକୁ ଥରେ ହସ୍ତତନ୍ତ ବସ୍ତ୍ର ପିନ୍ଧିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।
ଆଜି ଯେଉଁମାନେ ବି ଏଠି ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର।
ଯୁବ ବୁଣାକାରଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଫେଲୋସିପ୍ ଦେବେ। ଏହାଛଡ଼ା 6ଟି IT park ପ୍ରତିଷ୍ଠା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।